ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ସେ ବାହାରେ ଅଛି। ତ ଏଇଟା ବାହାରିଛୁଁ ସୁନ୍ଦରଗଡ଼ ଟିକେ। ମୋର୍ ପୁରା ହପ୍ତେ ହେଇଗଲାନ ଡେଲି ଟିକେ ଟିକେ ମୁଡ୍ ଦୁଖଉଛେ, ତ ମୁଇଁ ଯିସି ଟିକେ ଚେକଅପ୍ କରି ପଲେଇ ଆଇବି କହିଲି। ଆଉ ଏଇଟା ଆଜି ବାହାରୁଛୁଁ। ଆଉ ମୋର୍ ବହେନ୍ କାଲି ଯାଇଥିଲା, ତ ଲେଟ୍ ହେଇଗଲା। ତାର କାଁ କାଁ କାମ ଲାଗି କମ୍ପ୍ୟୁଟର କ୍ଲାସ୍, ତ ତାର ସାଙ୍ଗ ଘରନେ ରହିଗଲା କହ, ହେନେ ଚେମ୍ବର ବି ଅଛେ, ତ ହେନେ ରହିଗଲା। ତ ଆଜ୍ ଯିମୁ ବୋଲେ ସଙ୍ଗେ ଆସ୍ମା, ଆଉ ପଲେଇ ଆସ ଆଜକା କହିଲା, ତ ଏଇଟା ଆଜ୍ ବାହାରିଛୁଁ। ଆଉ ରାତିକେ ଟିକେ ବହୁତ ପେନ୍ ହେଲା, ତ ହେଥିଲାଗି ଯାଉଛେଁ। ଆଉ ତାର ବାପାର ବି ହେନ୍ତା ସେମ୍ ପ୍ରୋବ୍ଲେମ୍, ବାକି ସେମାନେ କହିଲେ ଯେ ମୋର୍ ଡ୍ୟୁଟି ଅଛେ, ମୁଇଁ ପଛେ ଦେଖାବି ନ କହିଲେ ନୂଆଖାଇ ବାଦ। ତ କାଁ କରବ, ଜବରଦସ୍ତି ତ କରି ନି ହେ। ତ ବାବୁକେ କାହାନେ ଛାଡ଼ବ, କେହି ତ ନିନ ଘରେ, ତା ବାପା ଯିବେ ଡ୍ୟୁଟି। ତ ହେଥିର୍ଲାଗି ନେଇ ଯାଉଛେଁ ତାହାକେ, ଆଜ୍ ଦିନେ ଛୁଟି ହେଇଯିବା ତାର୍। ତ କାଁ କରବ, ମେଡ଼ିକାଲ ପ୍ରୋବ୍ଲେମ୍ ଥି ତ ଯାଇକ୍ ତ ଲାଗ୍ବା। ଆଉ ହେଲେ ବି ମୁଡ଼ଟା ଦୁଖେଇ ଯାଉଛେ, ହେନ୍ତା ହିଁ ତ ମୁଇଁ ଜଲ୍ଦି ରେଡ଼ି ହେବାର୍ ଲାଗି ପୁନି 4:30 ନୁ ଉଠିଗଲି, ସବୁ କାମ୍ ବି ଥିଲା ନ କରିଦେଲି। ଆଉ ମିଟୁକେ ବି ଛାଡ଼ି ଆଇଲି କହ, ଏକଲା ଘରେ ରହିଲେ ପୁରା ବିହୋସ୍ ହେଇଯିବା, କିଲଉଥିବା କିଲଉଥିବା, କିଏ ଦେଖବା ତାକେ, ଭୋକ୍ ଲାଗ୍ବା। ତ ଛାଡ଼ି ପଲେଇ ଆଇଛେଁ, ମାଛିରା ଛାଡ଼ି ପଲେଇ ଆଇଛେଁ। ଆଉ ତାପରେ ଆମର ଆଇବାରଟା 12-1 ବଜିଯିବା ଲେଖେ ଲାଗୁଛେ କି 3-4 ବଜିଯିବା କିଏ ଜାଣିଛେ। ତ ହେଥିର୍ ଲାଗି ମିଟୁକେ ଛାଡ଼ି ପଲେଇ ଆଇଲି। ଆଉ ଏଇଟା ଆମେ ଏଖେନ୍ ବାହାରୁଛୁଁ। ମୁଇଁ ଗାଧି ପକେଇଛେଁ, ଖାଲି ବାବୁନି ଗାଧି, ଏଖେନ୍ ଜଷ୍ଟ ଉଠିଲା ଆଉ ତାକେ ରେଡ଼ି କରିଦେଇଛେଁ। ତ 7 ବଜେ ଟେମ୍ପୁ ଗୁଟେ ଆମର୍ ଇନୁ ଯିସି କହ, ତ ନିହା ହୁଏ ଟାଇମ୍, ଆଉ 5-10 ମିନିଟ୍ ଅଛେ, ସେ ବି ଫୋନ୍ ନିହା କରେ, ଯାଇକିରି ବି କେତେ ଠିଆ ହେଇଥିବ, ହେଥିର୍ଲାଗି ନିହା ଯାଉନ। ହେଁ?
1 ହେଇଗଲାନ, 2 ହେଇଗଲାନ, 3 ହେଇଗଲାନ, 4 ହେଇଗଲାନ, 5 ହେଇଗଲାନ, 6 ହେଇଗଲାନ, 8 ହେଇଗଲାନ।
ଯିବାର୍ ଲାଗି ଦେଖ।
6 ହେଇଗଲାନ, 7 ହେଇଗଲାନ, 8 ହେଇଗଲାନ, 9 ହେଇଗଲାନ, 10 ହେଇଗଲାନ।
କାଣା ଫୋନ୍ କରିଥିଲା?
1, 9 ହେଇଗଲାନ, 1, 2,
ଜଷ୍ଟ ଏଖେନ୍ 7 ବଜୁଛେ। ଦେଖ, ଫୋନ୍ କଲେ କି ନାଇଁ ପଚର, ସେନେ ଯାଇକିରି କେତେ ଠିଆ ହେଇଥିବ। ଏଁ? ଇଥି ବସମା, ନିହା ଆସନ୍ତ, ଏଁ? କାଁ ବାହାରୁଛନ୍? ହେଁ? ଏଇ।
ଜାଣିଛ କି ସେ ବ୍ୟାଙ୍କ ପାସେ ଅଛି ଯେ?
ହଁ, ପିକେ ନାୟକ।
ତାନେ ମୋର୍ ଛୁଆର ବଢ଼ିଆ ଛାଡୁଛେ। ମନୋଜ ପାଣିଗ୍ରାହୀ ନେ ଛୁଆ ବେଲେ ଛାଡୁଥିଲା। ପୁରା ଛୁଆ ଥିଲା ବେଲେ ଏଖେନ୍ ଇ ପିକେ ନେ ପୁରା ଥରେ ଦି ଥର ଛାଡି ଦେଇଛି। ବେଶୀ ହେଲେ ଦୁଇ ଥର ନାଇଁ ଲାଗେ।
ଏବେ ନା ଧରିକିରି ଆନୁଛେ, ନେଇକିରି ଯିବ କି? ଚଲ୍ ବାବୁ, ବସ୍, କେନ୍ତି ବସବୁ ଯେ?
ପଛଆଡ଼େ ତୁଇ ବସେଇ ଦେଲା।
ଚଲ ବସେଇ ଦେ। କୁହ। ଏ ବାବୁ, ଏଇଟା କାଇଁ ଏନ୍ତା ଫେଲେଇଛୁ ବେଟା?
ଗରମ ଅଛି, ହେଁ, ଦେଖ।
ଶାଢ଼ୀ ପିନ୍ଧବ।
ଆମେ ପହଞ୍ଚି ଆଇଲୁନ ଆଉ କିନି ଡକ୍ଟର ନି ଥିଲେ ବେଲେ ଆମେ କାଁ କରତୁ, ପଲେଇ ଆଇଛୁ ମୋର୍ ସାଙ୍ଗ ଘର ଗୁଟେ ଏନେ ପାଖେ ଅଛି ସୁନ୍ଦରଗଡ଼। ତ ମୋର୍ ସାଙ୍ଗ ଘର ଗୁଟେ ପଲେଇ ଆଇଛେଁ, କଲେଜର ସାଙ୍ଗେ। ତ ସାରିଲୁ ପିଇ କରି ସାରିଲୁ କି ବୋ? ନି ବଜା, ହେତ୍କି ବଜା। ଠିନ୍ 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 ଠିନ୍। ଠିନ୍ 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 ଠିନ୍। ବଜାବା ବାବୁ। ଦେ ଦେ ବେଟା। ଉଲ୍ଟା ଧରିଛି ବାବୁ।
ଉଲ୍ଟା ନାଇଁ ଧର, ସିଧା ଧର ଦେ।
ଫେର୍ ବାବୁ ଉତର ବି କହେସି। ଏ, ନି।
ଦେ, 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 ମୁଡ଼େ, ମୁଡ଼େ।
ବାବୁରେ। ପାଏନ୍ ବର୍ଷୁଛି। ପାଏନ୍ ବର୍ଷୁଛି, ନି ଯା ହେଦି, ଆ ଯୋ। ଯିମା ତଲକେ, ଜଲଦି ଆ। ହଁ, ଥା, ମୁଇଁ ଭାଗୁଛେଁ। ନି ଆ, ଆ, ହେଇଗଲା, ହେଇଗଲା, ହେତ୍କି ନ ଆ। ହେଡ଼ିଆଟେ ନି ଉତର। ପଡ଼ଲୁ କେଲେ। କଲେ କଲ୍, ହେତେ ସ୍ପିଡ ନି ଯା।
ଏନ୍ତା ଦିନ ଆସ୍ନୁ ଯେ ବର୍ଷା ହଉଛି ଯେ ହଉଛି ଝିପିର୍ ଝିପିର୍। ତ ମୋର୍ ସାଙ୍ଗ ଘନେ ରହେନୁ, ସେନୁ ବର୍ଷା ହଉଥିଲା ବେଲେ ସେନେ ଥିଲୁ। ତାପରେ ବର୍ଷା ଛାଣୁ ଛାଣୁ ପୁରା 12, ହଁ, 12 ବଜିଗଲା। ତ ହେଥିର୍ଲାଗି ବିଲକୁଲ୍ ମନ୍ ନାଇଁ ଲାଗଲା, ମେଡିକାଲ୍ ଆଏବାଟା ବେକାର୍ ହେଇଗଲା କହ। ତ ଏଇଟା ମୋର୍ ବହେନ୍ ସେନେ ଭେଟ୍ ପଡ଼ଲୁ, ସେ କହେଲା ଯେ ଅଲଗା ଦିନ ଦେଖି ପକାବ, ଜିଜୁ ସେନେ ଆସ୍ବ ବୋଲେ। ତ ହେଥିର୍ଲାଗି ଭାଗ୍ସୁଁ କହେଲୁ, ବହୁତ୍ ଟାଇମ୍ ହେଇଯାଇଥିଲାନ ଫେର୍। ଆଉ ମତେ ବି ବିରକ୍ତ ଲାଗିଯାଇଥାଏ ବୋଲେ ମୁଇଁ ନି ଦେଖାଲି ଆଉ ମେଡିକାଲ୍। ଯାଇଥିନୁ ଫାର୍ଷ୍ଟ ଟାଇମ୍ ତ ନି ଥିଲେ, ତାପରେ ଏଖେନ୍ ବହୁତ ଭିଡ଼୍ ହେଇଯାଇଥିବେ, ତ ହେଥିର୍ଲାଗି ନି ଗଲୁ। ଏଠାନେ ବାବୁର ଚପଲ ନି ଥାଇ, ତ ଏଇଟା ଚପଲ ସେ ଗୁଟେ ବାଛଲା ତ ଘିନିଦେଲୁ। ଏନ୍ତା ବାଲା ଚପଲ ଛିଡ଼ି ଯାଇଥିଲା ତାର୍, ମାନେ କେନ୍ତି ଯିବାର ଆଏବାର୍ ଲାଗି ନି ଥାଇ। ଡେଲି ୟୁଜ୍ ଚପଲ ତ ଥିଲା ବୋଲେ ଏଇଟା ଘିନଲା, ସେ ପସନ୍ଦ କଲା। ତାପରେ ଆମେ ଏଖେନ୍ ଘର୍ ବାହାରମୁ। ବେଶୀ କିଛି ନାଇଁ ଘିନବାର୍ ନିନ, ଖାଲି ଚପଲ ଘିନଲୁ ଏଇଟା। ସମସ୍ତେ ପୁରା ଥକି ଯାଇଥିଲୁ। ବାବୁ ବି ଚାଲି ଚାଲି ଆଜ୍ ଥକି ଯାଇଥିଲା। ଆଜ୍ ବିଲକୁଲ ପାପ ବି କରିନି କହି, ପୁରା ସବୁ ଯେନ୍ତି ବି ଯାଉଥିଲୁ ଚାଲି ଚାଲି ଯାଉଥିଲା ସଙ୍ଗେ। ତ ଆଇଲା ବେଲେ ସେ ଶୁଇ ପଡ଼ଲା, ଧରି ଦେଇଥିଲି ବେଲେ। ଆଉ ଏଇଟା ଦେଖ, ସରଗିପାଲି ପହଞ୍ଚି ଗଲୁନ। ସରଗିପାଲି ନଏଦ୍ ଭରିଥିଲା, ଦେଖ ଫେର୍ ହଟିଗଲା ପାନି। ତ ଆଉ ଟିକେ ହେଲେ ଘର୍ ପହଞ୍ଚି ଯିମୁ। ପୁରା ସୁନ୍ଦରଗଡ଼ନୁ ଶୁଇକରି ଆଇଲା ଯେ ପୁରା ସରଗିପାଲି ନେ ଉଠିଛେ ଏଇଟା, ଏଖେନ୍ ଉଠିଛେ। ତା ଝୁମା ପୁରା କମ୍ପ୍ଲିଟ୍ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ହଉଛେ 3 ବଜିଗଲାନ। ଆଉ ଆମେ 12 ବଜେ ସେଇ ଯେନ୍ଥି ଯାଇଥିଲୁ ସେଇ ଅଟୋ ଥିନ ଆସ୍ଲୁ ଫେର୍ ଆସି ସେଇଟାନ ରିଟର୍ନ କହ। ତ ହେତି ପଲେଇ ଆସ୍ଲୁ ଆଉ କିନି ରନ୍ଧାବଢ଼ା କରି ସାରଲୁ, ଫିର୍ ଖାନା ପିନା ମୁଇଁ ତ ଚେଞ୍ଜ ବି ନିହା କରେ, ଭୋକ୍ ଲାଗୁଥିଲା, ଖାଲି ଗୋଡ଼ ହାତ ଟିକେ ଧୁଇ ଧୁଆ କରି ରନ୍ଧାବଢ଼ା କରି ସାରିକରି ଖାଇକରି ଜଷ୍ଟ ସାରିଛୁଁ କହ।
3 ବଜିଗଲାନ ଆଉ ଟିକେ ମୁଇଁ ରିଲାକ୍ସ ହେଲି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଯେନ୍ କାମ୍ ଲାଗି ଯାଇଥିଲୁ ସେ କାମ୍ ନି ହେଲା, ମାନେ ମେଡ଼ିକାଲ ଯାଇଥିଲି ଦେଖାବାର୍ ଲାଗି, ତ ଭାଗି ଦେଇଥିଲେ ନ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟେଷ୍ଟ କରବାର୍ ଥିଲା, ପ୍ରାଇଭେଟ୍ ଦେଖାମୁ କହୁଥିଲୁ, ବାକି ଲେଟ୍ ହେଲା ବେଲେ ନି ଦେଖାଲି। ଆଉ ସେନୁ ମୋର୍ ସାଙ୍ଗ ଘର୍ ପଲାନୁ, ତ ମତେ ଫେର୍ ଆସିକି ମନ୍ ନି ଲାଗ୍ଲା। ବର୍ଷା ହେଲା ତ ଏତେ ବର୍ଷାରେ ଭଲ୍ ନି ଲାଗ୍ଲା। ଆମର୍ ବହେନ୍ ତାର୍ କାମ୍ ସାରି ଦେଇଥିଲା, ତାର୍ କାଁ କାଁ କମ୍ପ୍ୟୁଟର କାଁ କାଣା କାମ ଥିଲା, ତ ସେନୁ ପଲେଇ ଆଇଲୁ, ଅଟୋ ପାଇଗଲୁ। ଫେର୍ ବସ୍ ଥି ଆଇଥିତୁ କିନି ବହୁତ ଖେଚା ପେଲା। ତ 12 ବଜକେ ରିଟର୍ନ ଆଏସି, ତ ହେତି ପଲେଇ ଆଇଲୁ। କେତେ ଫେର୍ 4 ବଜେ ରହେବି କହିଲେ ଆଉ ପଲେଇ ଆଇଲି। ଅଲଗା କେବେ ନେକ୍ସଟ ଟାଇମ୍ ଯିବି ବୋଲେ ଦେଖାବି ନ। ମାନେ ଯିବାଟା ବେକାର କହ, ସୋଜ୍ ବୁଲିକିରି ଆଇଲୁ ଲେଖେ, ମୋର୍ ସାଙ୍ଗ ଘର୍ ଖାଲି ବୁଲି ବୁଲା କରି ପଲେଇ ଆଇଲୁ। ଆଉ କାଣା, ହଁ, ଦେଖ, ହେଇ କାମ୍ ଲାଗି 4 ବଜେନୁ ଉଠିଥିଲି, ସବୁ କାମ୍ ସାରିକିରି ଯାଇଥିଲୁ, ତ ବେକାର ଆଇଲା ବେଲେ ନା ମୁଇଁ ପୁରା ଝୁପି ପଡୁଥିଲି ଅଟୋରେ, ହେଥିଲାଗି ମୁଇଁ ବିଲକୁଲ ଭିଡ଼ିଓ ନି କରି। ସେନେ ଉଠିଗଲି ଆଉ ଟିକେ ଜଷ୍ଟ ଖାଲି କରିଛେଁ, ଖାଲି ବାଟ୍କେ ଟିକେ, ଆଉ ହେତ୍କି ନି କରି। ସେ ବାବୁ ବି ଶୋଇ ପଡ଼ିଥିଲା ଆଉ ମୁଇଁ ବି ପୁରା ମାନେ ମତେ ବି ପୁରା କେନ୍ତା ଲାଗୁଥିଲା, ଝୁମା ଝୁମା ଲାଗିଯାଉଥାଏ। ଆଉ ଆଜକା ଖାଲି ଗୁଟେ ଖୁସ୍ ଲାଗଲା କି ମୁଇଁ ମୋର୍ ସାଙ୍ଗ ଘରନୁ ଆଉଥିଲୁ, ମୋର୍ ବହେନେ ରିଟର୍ନ ମାନେ ଚିତାନେକେ ଯାଉଥିଲୁ ଫୋନ୍ କଲା ବେଲେ, ତ ବାଟେ କାକିନି ବର୍ଷା ହଉଥିଲା। ମୁଇଁ ତ ନି ଦେଖି, ସେମାନେ ଦେଖି ପକାଲେ ଆଉ ଚିହ୍ନି ପକାଲେ। ତାକର୍ ନାଁକେ ବି ମୁଇଁ ପଚରେଇକେ ଭୁଲିଗଲି। ଆଉ ଖାଲି ତୁମକେ ଚିହ୍ନଲା ଲେଖେ ଲାଗୁଛେ କହିଲେ, ଆଉ ତୁମେ ୟୁଟ୍ୟୁବ୍ କରସ କାଏଁ କହିଲେ ବେଲେ ହଁ କହିଲି ସେନୁ, ହଁ ମୁଇଁ ତୁମରଟା ଦେଖ୍ସି, ଭଲ୍ ଲାଗ୍ସି କହିଲେ ବେଲେ ଟିକେ ଖୁସ୍ ଲାଗ୍ଲା। ମାନେ ଯାହା ହଉ, ଜଣେ ବି ଯେନ୍ ଦେଖସନ୍ ସବସ୍କ୍ରାଇବର୍ ଭଲ୍ ଲାଗୁଛେ କହିଲେ ହେଟା ବି ବହୁତ ବଡ଼୍ କଥା ଏ। ଖୁସ୍ ଲାଗ୍ଲା ମତେ ଆଜକା, ହେଟା ଗୁଟେ ଖୁସ୍ ଲାଗ୍ଲା। ମାନେ ସୁନ୍ଦରଗଡ଼ ଯିବାଟା ବେକାର ବି ନୁହେଁ, ଟିକେ ହେଲେ ଭଲ୍ ଲାଗ୍ଲା। ବୁଲି ବୁଲା କରି ବି ଆଇଲୁ ଆଉ ଜଣେ ସବସ୍କ୍ରାଇବର୍କେ ବି ଭେଟି ପକାଲି। କିଏ ଜାନିଛେ ସବସ୍କ୍ରାଇବ୍ କରିଛନ୍ କି ନି ଯେ, ବାକି ଦେଖୁଛନ୍ ତ ହେଟା ଭଲ୍ ଲାଗ୍ଲା, ବହୁତ ଖୁସ୍ ଲାଗ୍ଲା କହିଲେ ବେଲେ। ସେ ବାକିଟା ଯେନ୍ତା ହଉ ତେନ୍ତା ହଉ, ମାନେ ଆମର୍ ରିଲେଟିଭ୍ ବାହାରେ ବି ଆହୁରି ଲୋକ୍ ବି ଚିହ୍ନୁଛନ୍, ଦେଖୁଛନ୍, ତ ହେଇଟା ମତେ ବହୁତ ଖୁସ୍ ଲାଗ୍ଲା। ତ ଠିକ୍ ଅଛେ, ମୁଇଁ ବି ଥକି ଗଲିନ ଆଜକା, ମାନେ କିଛି କାମ୍ ନି ହେଇ ଫିର୍ ବି ଯେଇ ଆସିକରି ଥକା ଲାଗିଯାଉଛେ। ତ ମୁଇଁ ଚେଞ୍ଜ କରିକିରି ଟିକେ ରେଷ୍ଟ କରବି। ତାପରେ ଦେଖ, ଘରର୍ ହାଲତ ଟିକେ ଦେଖ, କେନ୍ତା କପଡ଼ା ଲତା ପଡ଼ିଛେ। ଇଟା ତ ରୁମ୍ ଥି ବାହାରେ ବି ପଡ଼ିଛେ ନ। ତ ଟିକେ ଚେଞ୍ଜ କରବି, ରେଷ୍ଟ କରବି, ସେନୁ କାମ କରବି। ତ ମୁଇଁ ରହୁଛେ। ଆଜିର ବ୍ଲଗ୍ଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ, ଆଉ କମେଣ୍ଟ କରିକିରି ବତାବେ। ଆଉ ଯେ ଯେମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଟାଟା।